ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଜଗଦଳପୁରର କ'ଣ ଦ ରିଭର। ଆଉ ମା, କି ସୁନ୍ଦର ଦେଖାଯାଉଛି!
ଅତି ସୁନ୍ଦର।
ଝିଅ, ଆମେ ୱାଟର ପାର୍କ। କେତେ ସୁନ୍ଦର ହେଇକି ଅଛି।
ସେଟା ପାଇଁ ତାଙ୍କେ ଜାଣିଛନ୍ତି।
ଫୋନରେ ବି ଡେଟ୍ ଏଇଟା ଲେଖା ହେଇଥିଲା ନା?
ବହୁତ ସୁନ୍ଦର ହେଇକି ଅଛି ଜାଗା। ଆପଣମାନେ ବି କେବେ ଆସନ୍ତୁ ଜଗଦଳପୁର। ଏଇଟା ମାତ୍ର 15 କିଲୋମିଟର ଦୂରରେ ଅଛି। ଏଇଟା ୱାଟର ପାର୍କ ଅଫ୍ ରିଜର୍ଭ। ରାତିରେ ଆହୁରି ମଜା ଲାଗୁଥିବ ଏଠି।
ପିନ୍ଧିବାକୁ ଦଉଛନ୍ତି।
ହଁ, ସେ ବେଲ୍ଟ ଦେବେ ନା। ଏଇଟା ଯାକ ରୁମ୍ ଯାକ ହେ।
ହଁ।
ବଢ଼ିଆ ହେଇକି ଅଛି। ଅଣ୍ଡା ଭିତରେ ନାକି ଡାଇନୋସର ଅଣ୍ଡା।
ଡାଇନୋସର ଅଣ୍ଡା।
ହଁ, ସେଇଠି ରହିବେ ଡାଇନୋସର ଅଣ୍ଡା।
ଖାଇବା ପିଇବା ସବୁ।
ସବୁ। କାଇଁ ଫଟୋ ଉଠେଇକି ପଳେଇବା।
ଦୋଳି ଝୁଲନା ପାର୍କରେ ନେଇ ଦେଇଥିଲେ, ମୋର ଝିଅ ଟିକେ ଖେଳି ଦେଇଥିଲେ ସରିଦା ହେଇଯା।
ବହୁତ ସୁନ୍ଦର ଅଛି ଜାଗାଟା। ଏଇଟା ଇନ୍ଦ୍ରାବତୀ ନଦୀ କି? ବୋଟିଂଟା, ବୋଟିଂ ବି ସେ ସାଙ୍ଗରେ ନା କେମିତି? ହେଁ, ଏଇଟା ବୋଟିଂଟା ସେ ସାଙ୍ଗରେ ନା ଏକ୍ସଟ୍ରା ନେବେ? ବାପରେ, ନଦୀ ବି ତ ଭୟଙ୍କର ପାଣି ଅଛି।
ଜଣ ଜଣ 6500 ନିକୋ ପାର୍କ।
ସେଠି ନାଇଁ ଲୋ, ମୁଁ ବେଶୀ ବଡ଼ ହେଇକି ଥିବ ଭାବୁଥିଲି।
ରୁମ ଗୋଟେ ଉଠେଇ ଦେଇ ଗ୍ରୁପ ଫଟୋ।
ଏଠି ସେ ଅଣ୍ଡା ପାଖ ଉଠେଇ ଦିଅ ତ ମତେ, ଆସ ଟିକେ। ଡାଇନୋସର, ଡାଇନୋସର ଅଣ୍ଡା। ଏ ବାବୁ, ଏଠି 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 ହେଲା, ଚାଲ।
ଗଲେ ଭାକୁର ମାଛ ଖାଇବ ହେଲା।
ଯିବା ଯିବା।